ସୀମା ବିବାଦ ପରେ ସର୍ଭେ ଆରମ୍ଭ। ଓଡ଼ିଶାର ଜମିକୁ ଆନ୍ଧ୍ର ଚାଷୀ ଜବରଦଖଲ କରିବା ଅଭିଯୋଗ। ଏନେଇ ଉଭୟ ରାଜ୍ୟର ରାଜସ୍ୱ ଅଧିକାରୀଙ୍କ ମିଳିତ ସର୍ଭେ ଆରମ୍ଭ ହୋଇଛି। ଗଜପତି ଜିଲ୍ଲା ସୀମାନ୍ତ ଗାଁ ଏଏସ୍ କାବିଟି ଗାଁ ନିକଟରୁ ସର୍ଭେ ଆରମ୍ଭ ହୋଇଛି। ସୀମାରେ ଥିବା ଓଡ଼ିଶାର 12 ଏକର ଜମିକୁ ଗତ 40 ବର୍ଷ ହେଲା ଆନ୍ଧ୍ରର ଚାଷୀ ନିଜର ଦଖଲରେ ରଖିଛନ୍ତି। ଏହାକୁ ନେଇ ଓଡ଼ିଶା ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ବର୍ତ୍ତମାନ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ଉଦ୍ୟମରେ ମିଳିତ ସର୍ଭେ ଆରମ୍ଭ ହୋଇଛି। ଏହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି।
ଅବଜେକ୍ସନ୍ ଆସିଥିଲା ଯେ ଆମର ଚାଷୀମାନେ ଯେଉଁମାନଙ୍କୁ ଦିଆହେଇଥିଲା ପଟ୍ଟା, ସେମାନେ ଆନ୍ଧ୍ର ଓଡ଼ିଶା ସହିତ ବିବାଦ ଅଛି, ସେମାନେ ଛାଡ଼ୁନାହାନ୍ତି ବୋଲିକି। ସେଥିପାଇଁ ଆମେ ଇନଫର୍ମ କରିଥିଲୁ ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୋଥ୍ ଷ୍ଟେଟ୍ ଯେଉଁଟା ଅଛି ତାଙ୍କର ହାୟର ଅଥରିଟିଙ୍କ ସହିତ କନସଲଟେସନରେ ଆମର ଡିମାର୍କେସନ୍ ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ଡିମାର୍କେସନ୍ ଏବେ ଚାଲିଛି।
Conducted joint inspection by the both surveyors, Parlakimidi and Pathapatnam mandals, and identified some disputed land identification. After conclusion, we will submit report to the RDO, sir.
ଯେଉଁ ବାଉଣ୍ଡ୍ରି ପିଲର ଗୁଡ଼ାକ ଠିକ୍ସେ ଯେହେତୁ ଜଣାପଡ଼ୁନି ଏବଂ ଆମ ମ୍ୟାପ୍ରେ ବି ସେଇ ପ୍ଲଟ୍ ଗୁଡ଼ାକ ଅଛି, ସେମାନେ ବି ଗୋଟେ ମ୍ୟାପ୍ ନେଇକି ଆସିଥିଲେ, ସେମାନେ ବି ସେ ପ୍ଲଟ୍ ଗୁଡ଼ାକ ତାଙ୍କ ମ୍ୟାପ୍ରେ ବି ଦେଖାଉଛନ୍ତି। ତେଣୁ ଆମର ଡିଟେଲ୍ ଇନକ୍ୱାରି ପାଇଁ ଆମେ ଟିମ୍ ଗଠନ କରିଛୁ। ପାରଳାଖେମୁଣ୍ଡି ତହସିଲ ତରଫରୁ ଚାରିଜଣ ଅମିନ, ଚାରିଜଣ ସର୍ଭେୟର ମିଶିକିରି ଆମେ ଗୋଟେ ଟିମ୍ ଗଠନ କରିଛୁ। ତାଙ୍କ ତହସିଲ ବି ଗୋଟେ ଟିମ୍ କରିଛନ୍ତି। ଆମେ ଆଜି କାମ ଚାଲିଛି ସେଟା।
ପରଦିନ ଜଏଣ୍ଟ ଡେମାର୍କେସନ୍ କରିଥିଲେ ସବ୍ କଲେକ୍ଟର ଆସିକି, ତାଙ୍କର କିଏ ଆସିକି ଆନ୍ଧ୍ରା ଲୋକ ବି ଆସିକି କରିଥିଲେ। ପ୍ରେଜେଣ୍ଟ ଏବେ ତାଙ୍କର MRO କିଏ ଆସିଛନ୍ତି ଆନ୍ଧ୍ରା ସାଇଡ଼ରୁ। ଏବେ ଆମ ଓଡ଼ିଶା ସାଇଡ଼ରୁ ବି ଆମ ତହସିଲଦାର ସବୁ ଆସିଛନ୍ତି। ଭଗବାନ ଦୟାରୁ, ଆମ ରାଜ୍ୟ ସରକାର ଦୟାରୁ, ଆମ ଜିଲ୍ଲାପାଳଙ୍କ ଦୟାରୁ ମୁଁ ନମସ୍କାର ଜଣାଉଛୁ ସାର୍। ଆମ ବିଲଟା ଆମ କେମିତି ହେଲେ ଦିଆ।